ଶ୍ରୀଷ୍ଟି ମଲ୍ଲିକର ମା ମନ୍ଦାକିନୀ ମଲ୍ଲିକ। ଆଉ ମୋର ଶାଶୁଘର ଏ ଅଣ୍ଡରା ପଟ୍ଟାମୁଣ୍ଡାଇ ବ୍ଲକ। ଆଉ ମୁଁ ସିଏ ଯେତେବେଳେ ବର୍ଷେ 2 ମାସର 3 ମାସର ହେଇଥିଲା, ସେ ସେତେବେଳେ ବହୁତ ଆକ୍ଟିଭ୍ ରୁହେ, ଯାହା କହିଲେ ସେ ଧରୁଥିଲା। ସେ ଯେତେବେଳେ ଦେଢ଼ ବର୍ଷ ହେଲା, A 4 to Z4 ସବୁ କହିସାରିଥିଲା। ବଡ଼ି ପାର୍ଟସ୍ ସବୁ 26, 28 ପର୍ଯ୍ୟନ୍ତ ବଡ଼ି ପାର୍ଟସ୍ କହିପାରୁଥିଲା। ତାପରେ ମୋର ଇଚ୍ଛା ହେଲା ଯେ ତାକୁ ଆଉ କିଛି ଶିଖେଇବି, ଆଉ କିଛି ତାକୁ ଟାଇମ୍ କିଛି ଦେବି। ମୁଁ ତାକୁ ରାତିରେ 2 ଘଣ୍ଟା ଦେଖେଇ, ସନ୍ଧ୍ୟାରୁ 7ଟାରୁ 9ଟା ଭିତରେ ତାକୁ ଦେଖେଇ। ତାପରେ ତାକୁ ସେଇ 2 ଘଣ୍ଟାର ସମୟ ଭିତରେ ସେ ଆଜି ଏତେ ବାଟ ଯାଇଛି। ମୁଁ ଖୁସି ଲାଗୁଛି। ଦିଲ୍ଲୀ ଯାଇଛି କନଭୋକେସନରେ, କନଭୋକେସନ୍ 100 ଟପ୍ ରେକର୍ଡ଼ ଭିତରେ ସିଏ ପାଇଛି 11 ରେକର୍ଡ଼, 11 ର୍ୟାଙ୍କରେ ଅଛି। ବହୁତ ବହୁତ ଖୁସି ଲାଗୁଛି। National flower, national game, national river, national anthem.
ପାଟି ପୁରାଉନି, ପାଟି ପୁରାଉନି।
National tree. ଯେତେବେଳେ ମୋ ପାଖରେ ଶୁଏ, ମୁଁ ତାକୁ ସବୁବେଳେ ସେଇ ରାଇମ୍ସ ତାକୁ କହେ କି ମୁଁ ନିଜେ ସେ ରାଇମ୍ସଟା କହିଲେ ସିଏ ସେଇଟାକୁ ଧରୁଥିଲା। ତାପରେ ସେ ଆପେ ଆପେ ଶିଖିକି ସିଏ ବହୁତ ଲେଟ୍ ନାଇଟ୍ରେ ସବୁବେଳେ ଶୋଇବା ତାର ଗୋଟେ ଅଭ୍ୟାସ ହେଇଗଲା। ସେ ସେଇଟା ହିଁ ନ ଶୋଇକି "ମାମା, ମୋତେ ପାଠ ପଢ଼ାଅ।" 1, 2ଟା, 1:30, 12ଟା ଏମିତି ରାତିରେ ବି ସେ କହିବ, "ମାମା, ମୋତେ ପାଠ ପଢ଼ାଅ।"
ଆପଣ ଆଜି ଗ୍ରୀନ୍ ଅଫ୍ ବୁକ୍ରେ ରେକର୍ଡ଼ ସ୍ଥାନ ପାଇଛି ଏବଂ ପ୍ରାଇଜ୍ ବି ପାଇଛି। ଆପଣ କ'ଣ ମାନେ କ'ଣ ଆଶା ରଖୁଛନ୍ତି ଆଗକୁ, କ'ଣ ସେ କେମିତି କେଉଁ ବାଟରେ ସେ ଗତି କରିବା ପାଇଁ ଭାବୁଛନ୍ତି?
ମୁଁ ତାକୁ ତ କିଛି ଫୋର୍ସ କରିବିନି ତୁ ଏ ଲାଇନ୍ରେ ଯାଅ ବୋଲିକି। ତାର ଇଚ୍ଛାକୁ ନେଇକି ଆମର ବି ଇଚ୍ଛା ଅଛି ସେ ଡକ୍ଟର ଲାଇନ୍ରେ ଯାଉ, କିନ୍ତୁ କୌଣସି ଫୋର୍ସ ନାହିଁ। ସେ ଯେଉଁ ଲାଇନ୍ରେ ଯିବାକୁ ଚାହିଁବ, ଆମେ ତାକୁ ସେଇ ଲାଇନ୍ରେ ହିଁ ଛାଡ଼ିବୁ। କି ସିଏ ଏବେ ଯେଉଁଭଳି ପାଠ ପଢ଼ୁଛି, ଆମର ଇଚ୍ଛା ଅଛି ସେ ଗୋଟେ ଭଲ ଲାଇନ୍ରେ ସେ ଯାଇପାରିବ, ମାନେ ହଉ କି କଲେକ୍ଟର ହଉ କି ଡକ୍ଟର ହଉ କି ଏମିତି କୌଣସି ଲାଇନ୍ରେ ସେ ଯିବାକୁ ଗୋଟେ ଚାହିଁବ।
ମୋ ନାଁ ସଞ୍ଜୀବ କୁମାର ମଲ୍ଲିକ। ମୁଁ ଶ୍ରୀଷ୍ଟି ମଲ୍ଲିକର ସାନ ଜେଜ।
କ'ଣ କରନ୍ତି ଆପଣ?
ମୋର ବିଜନେସ୍, ମେଡ଼ିସିନ ହୋଲସେଲିଂ ବିଜନେସ୍ କରେ। ବଢ଼ିଆ।
National song, national calendar, national vegetable, national motto, national aquatic animal, national
ମୁଁ ତ ତାକୁ ବହୁତ ଭଲ ପାଏ ପ୍ରଥମରୁ। ଆଉ ବିଶେଷ କରି ଯେଉଁ ପାଠ ଯେଉଁ ଆଜି ଏତେ ବାଟ ଆଗେଇଛି, ତାର ମାଆର ଭୂମିକା ଯଦି 50% ହୁଏ, ଆଉ ସମସ୍ତଙ୍କର 50%। କାହିଁକିନା ତା ବଡ଼ ଜେଜ, ତା ମା, ମୁଁ, ଆମେ ସମସ୍ତେ 50% ତା ପାଇଁ ସଫର ହେଇଛୁ।
ଆପଣ ଯେହେତୁ ଘର ଛାଡ଼ିକି ଭୁବନେଶ୍ୱର ରହିକି ତାକୁ ପାଠ ପଢ଼ାଉଛନ୍ତି, କ'ଣ ତା ପାଖରେ ଏମିତି ଦେଖୁଛନ୍ତି ଯେମିତି ସେ ଆଗକୁ ଆହୁରି ଗ୍ରୋ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଏତିକି ଜାଣିଛି, ଗୋଟେ ହେଉଛି କୃତ୍ରିମ ଉପାୟରେ ଶିକ୍ଷା, ଗୋଟେ ହେଉଛି ପ୍ରାକୃତିକ ଉପାୟରେ ଶିକ୍ଷା। ମାନେ ମୁଁ ଅଲଗା ଅର୍ଥରେ କହୁଛି, ଆର୍ଟିଫିସିଆଲ ଆଉ ନ୍ୟାଚୁରାଲ। ନ୍ୟାଚୁରାଲ ଶିକ୍ଷାଟା ସେ ହେଉଛି ନ୍ୟାଚୁରାଲ, ତାର ହେଉଛି ବର୍ନ କ୍ୱାଲିଟି, ତାର ସେଟା ଆର କ୍ୱାଲିଟି ବର୍ନ କ୍ୱାଲିଟି। କିନ୍ତୁ ତା ମା ତାକୁ ଆହୁରି ମାଜୁଛି, ତାକୁ ଆଗଉଛି। ଆଉ କିନ୍ତୁ ଏମିତି ବି ଆର୍ଟିଫିସିଆଲି ଆପଣ ଗୋଟେ ପିଲାକୁ ବି ତିଆରି କରିପାରିବେ, ନିଜେ ବି କିଛି ତିଆରି କରିପାରିବେ। ହୁଏତ ଟପ୍ ଲେବୁଲକୁ, ଟପ୍ ଏଇଭଳି ଲେବୁଲକୁ ନ ଯାଇପାରେ, କିନ୍ତୁ ପିଲା ଇଏ କରି ଚେଷ୍ଟା କଲେ ପିଲା କିଛି ନା କିଛି ସଫଳତା ପାଇବେ। ଇଏ ଭରସା ମୋର ସମ୍ପୂର୍ଣ୍ଣ ଅଛି।
ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର।
ଗଞ୍ଜାମ।
ମୁଁ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ମୁଁ ଜଣେ ସାଧାରଣ ଲୋକ ହେଲେ ବି ଆମ ପରିବାରଟି ହେଉଛନ୍ତି ଶିକ୍ଷକ ପରିବାର। ତେଣୁକରି ଶିକ୍ଷକମାନେ ବର୍ତ୍ତମାନ ଯେଉଁଭଳି ଚେଷ୍ଟା କରୁଛନ୍ତି ସ୍କୁଲରେ, ବିଶେଷ କରି ମୋର ରିକ୍ୱେଷ୍ଟ ସମସ୍ତଙ୍କୁ ବି, ପିଲା କେମିତି ପାଠ ପଢ଼ୁଛି ଗାର୍ଡ଼ିଆନ୍ ମାନେ ଯାଇକି ବୁଝନ୍ତୁ। ଆମେ ମଧ୍ୟ, ଆମ ବାପା ମା ଏତେ ଏଜୁକେଟେଡ଼ ନଥିଲେ, କିନ୍ତୁ ସେ ବାପା ମା ଜାଣିଥିଲେ ସକାଳେ ସନ୍ଧ୍ୟାବେଳେ ପିଲା ବହିଟା ଧରିକି ବସୁ। କିନ୍ତୁ ଏବେ ତ ସେ କଥା ନାହିଁ। ଏବେ ବାପା ମା ମାନେ ଛାଡ଼ି ଦେଉଛନ୍ତି ପିଲାଙ୍କୁ, ଯୁଆଡ଼େ ଯାଇ ସିଆଡ଼େ ବୁଲୁଛନ୍ତି। ଏଇଟା ଗୋଟେ ସମସ୍ୟା, ଏଇଟା ବର୍ତ୍ତମାନ ଓଡ଼ିଶାର ବଡ଼ ସମସ୍ୟା ହେଇଛି। ବିଶେଷ କରି ଗ୍ରାମାଞ୍ଚଳରେ ଏ ସମସ୍ୟାଟା ବର୍ତ୍ତମାନ ତୀବ୍ର ଧରିଛି।
National tree, National song,
ଆରାମସେ କହ, ବଢ଼ିଆ।
Vande Mataram.
National calendar, national vegetable, national motto, national aquatic animal, national heritage animal, national reptile, national currency, national day, national airline, national library, national library. ଗୋଡ଼ ହେଲା ନା?
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।